ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ଜ୍ୟୋତିଷ ଶାସ୍ତ୍ରରେ ଏକ ମାନେ ଅତ୍ୟନ୍ତ ପ୍ରତିଷ୍ଠିତ ଯେଉଁ ଯୋଗ ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି, ସେଭଳି ଏକ ଯୋଗ ଉପରେ ଆମେ ଆଲୋଚନା ରଖିବା। ଯୋଗଟି ହେଉଛି ଗଜକେଶରୀ ଯୋଗ। ଏ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। ସମସ୍ତଙ୍କୁ ଏ ଗଜକେଶରୀ ଯୋଗ ବିଷୟରେ କିଛି ନା କିଛି ଅନୁଭବ ଥିବ, ଜାଣିଥିବେ ନିଶ୍ଚିତ ଭାବରେ ସେମାନେ। ତ ଗଜକେଶରୀ ଯୋଗ କେମିତି ହୁଏ ଏବଂ ପ୍ରକୃତରେ ଏହାର ଫଳ ଆମେ ପ୍ରକୃତରେ ପ୍ରାପ୍ତ କରୁ କି ନ କରୁ, ଏହା ହିଁ ଆଜିର ଆଲୋଚନାର ବିଷୟ ହେବ। ପ୍ରଥମେ ଆମେ ଜାଣିବା ଏ ଗଜକେଶରୀ ଯୋଗ ହୁଏ କେମିତି। ଦେଖନ୍ତୁ, ଶାସ୍ତ୍ରରେ ଲେଖା ହେଇଛି ଚନ୍ଦ୍ରଠାରୁ କେନ୍ଦ୍ରରେ, ଅର୍ଥାତ୍ ଚନ୍ଦ୍ର ସହିତ କିମ୍ବା ଚନ୍ଦ୍ରଠାରୁ ଚତୁର୍ଥରେ କିମ୍ବା ଚନ୍ଦ୍ରଠାରୁ ସପ୍ତମରେ କିମ୍ବା ଦଶମରେ ଯଦି ବୃହସ୍ପତି ରହନ୍ତି, ତାହେଲେ ଏ ଜାଗାରେ ଆମେ ଗଜକେଶରୀ ଯୋଗ ବୋଲି କହିବା। କିଛି ଶାସ୍ତ୍ରମାନଙ୍କରେ ଅନ୍ୟ ବାକ୍ୟ ବି ଅଛି, ଯେମିତି ମାନସାଗରୀ ହେଉ, ସାରାବଳୀ ହେଉ, ଏସବୁ ଗ୍ରନ୍ଥମାନଙ୍କରେ ମଧ୍ୟ ଲେଖା ହେଇଛି ଯେ ଗୁରୁଙ୍କ ବଦଳରେ ବୁଧ, ଗୁରୁଙ୍କ ସ୍ଥାନରେ ବୁଧ ଏବଂ ଶୁକ୍ରଙ୍କୁ ବି ନିଆହେଇଛି। ଅର୍ଥାତ୍ ଚନ୍ଦ୍ରଙ୍କ ଠାରୁ କେନ୍ଦ୍ରରେ ଯଦି ବୁଧ ଏବଂ ଶୁକ୍ର ମଧ୍ୟ ଅବସ୍ଥାନ କରନ୍ତି, ସେ ଜାଗାରେ ମଧ୍ୟ ଗଜକେଶରୀ ବୋଲି ହୋଇଥାଏ ବୋଲି କୁହାହେଇଛି। ତ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରକୃତରେ ଏ ରେଜଲ୍ଟ, ୟାର ଫଳ ଜାତକକୁ ପ୍ରାପ୍ତ ହୁଏ କି ନାହିଁ। ଦେଖନ୍ତୁ, ଜାତକରେ 12 ଗୋଟି ଘର ବା 12 ଗୋଟି ଭାବ। ଏ ଜାଗାରେ ଚାରି ଗୋଟି ଭାବରେ ଯଦି ଚନ୍ଦ୍ର ଆଉ ବୃହସ୍ପତିଙ୍କର ସମ୍ପର୍କ ରହିଲା, ଅର୍ଥାତ୍ ଚନ୍ଦ୍ରଙ୍କଠୁ କେନ୍ଦ୍ରରେ ବୃହସ୍ପତି ରହିଲେ, ତାହେଲେ ଗଜକେଶରୀ ଯୋଗ ହେବ ବୋଲି କୁହାହେଇଛି। ଅର୍ଥାତ୍ 12ରୁ 4 ମାନେ ଏକ ତୃତୀୟାଂଶ। ଯଦି ଏହି ହିସାବରେ ଆମେ ଦେଖିବା, ତାହେଲେ ସଂସାରରେ ପ୍ରାୟତଃ ଏକ ତୃତୀୟାଂଶ ବ୍ୟକ୍ତି ଗଜକେଶରୀ ଯୋଗ ନିଶ୍ଚିତ ହେବ ସେମାନଙ୍କର। ତାହେଲେ ସମସ୍ତେ କ'ଣ ସେ ଫଳ ପାଉଛନ୍ତି? ସେଇଟା ତ ସମ୍ଭବ ନୁହଁ। ପ୍ରାୟ ବି ଆମେ ଅନେକ ସମୟରେ ମୁଁ ବି ମଧ୍ୟ ଶୁଣିଛି ଯେ ବ୍ୟକ୍ତିମାନେ ସେମାନଙ୍କର ଜାତକକୁ ନେଇକି ଦେଖିବାକୁ ଯେତେବେଳେ ଆସନ୍ତି, ସେମାନେ ସେତେବେଳେ ଆପେ ଆପେ କହିଦିଅନ୍ତି ଯେ ପିଲା ଜନ୍ମ ହୋଇଥିଲା ଏବଂ ଜନ୍ମ ହେଲା ବେଳେ ଆମର ପଣ୍ଡିତ ଆମକୁ କହିଥିଲେ ଯେ ଗଜକେଶରୀ ଯୋଗ ଛୁଆର ଅଛି, ତେଣୁ ସେ ଜାଗାରେ ନିଶ୍ଚିତ ଭାବରେ ଗଜକେଶରୀ ଯୋଗ ଫଳ ପ୍ରାପ୍ତ ହେବା କଥା, କିନ୍ତୁ ହେଉନି। ଆମେ ବି ଅନୁଭବରେ ଦେଖୁଛୁ, ବହୁତ ଜାଗାରେ ହେଉନି। ଏହା ପଛରେ କାରଣ କ'ଣ? ତା ପୂର୍ବରୁ ଆମେ ଚିନ୍ତା କରିବା ଗଜକେଶରୀ ଯୋଗର ଫଳ କ'ଣ। ଦେଖନ୍ତୁ, ଚନ୍ଦ୍ର ମନର କାରକ, ଗୁରୁ ଜ୍ଞାନର କାରକ ଏବଂ ସଫଳତାର କାରକ ମଧ୍ୟ ଆପଣ କହିପାରିବେ, ଐଶ୍ୱର୍ଯ୍ୟର କାରକ ମଧ୍ୟ। ଯେହେତୁ ଧନ ଭାବର କାରକର ମୁଖ୍ୟ ହେଉଛନ୍ତି ଗୁରୁ, ତେଣୁ ଧନର କାରକ ମଧ୍ୟ। ୟାଙ୍କ ସହିତ ଯେତେବେଳେ ଚନ୍ଦ୍ରଙ୍କର କୌଣସି ସମ୍ପର୍କ ଘଟେ, ସେତେବେଳେ ସେ ଜାତକ ତା ଜୀବନରେ ଅନେକ ସଫଳତା ପାଏ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ହୋଇଥାଏ ଏବଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସ୍ୱଚ୍ଛ ଆର୍ଥିକ ଅବସ୍ଥା ତାର ଥାଏ। କିନ୍ତୁ ପ୍ରକୃତରେ ଇଏ ଆପଣଙ୍କର ଶାସ୍ତ୍ର ଅନୁଯାୟୀ ବାକ୍ୟରେ ଦେଇଦେଲା ଯେ ଗଜକେଶରୀ ଯୋଗର ପ୍ରାୟତଃ ଫଳ ଏହା ପ୍ରାପ୍ତ ହୋଇଥାଏ, କିନ୍ତୁ ପ୍ରକୃତରେ ସେୟା ନୁହଁ। ଚନ୍ଦ୍ରଙ୍କର ଚାରିଗୋଟି ଜାଗାର ସ୍ଥିତି, ଚନ୍ଦ୍ରଙ୍କ ସହିତ ବୃହସ୍ପତିଙ୍କର ଯେଉଁ ସମ୍ପର୍କ, ଲଗ୍ନରେ ସମ୍ପର୍କରେ ରେଜଲ୍ଟ ଅଲଗା, ଦ୍ୱିତୀୟ ଚତୁର୍ଥ ଭାବରେ ସମ୍ପର୍କରେ ତାର ରେଜଲ୍ଟ ଅଲଗା, ସପ୍ତମ ଭାବରେ ଯେଉଁ ରହିଲେ ତାର ସମ୍ପର୍କ ମଧ୍ୟ, ତାର ଫଳାଫଳ ମଧ୍ୟ ଅଲଗା ଏବଂ ଦଶମ ଭାବରେ ରହିଲେ ମଧ୍ୟ ତାର ଫଳାଫଳ ଅଲଗା। ଆମେ ପ୍ରଥମେ ସେ ବିଷୟରେ ଆଲୋଚନା ରଖିବା। ମନେ କରନ୍ତୁ ଜାତକରେ ଚନ୍ଦ୍ର ଏବଂ ଗୁରୁ ଗୋଟେ ଭାବରେ ଅଛନ୍ତି, କୌଣସି ଗୋଟେ ଭାବରେ ଅଛନ୍ତି, ତ ସେ ଜାଗାରେ କ'ଣ ହେବ? ଦେଖନ୍ତୁ, ଚନ୍ଦ୍ର ଶୀତଳ ଗ୍ରହ, କଫକାରକ, ବୃହସ୍ପତି ବି କଫକାରକ। ତେଣୁ ଏ ଜାଗାରେ ଜାତକ ନିଶ୍ଚିତ ଭାବରେ ଶିକ୍ଷିତ ହେବେ, ସେଟା ବି ଆପଣଙ୍କୁ ଭାବକୁ ଲକ୍ଷ୍ୟ ରଖି କହିବାକୁ ପଡ଼ିବ। ତଥାପି ଚନ୍ଦ୍ରଙ୍କ ସହିତ ଗୁରୁ ଯେହେତୁ ଶିକ୍ଷିତ ନିଶ୍ଚିତ ହେବେ, କିନ୍ତୁ ଜାତକଙ୍କୁ କଫ ରୋଗ, କଫ ସମ୍ବନ୍ଧୀୟ ରୋଗ ନିଶ୍ଚିତ ହେବ। ସେଇଭଳି ଯଦି ଚତୁର୍ଥ ଭାବରେ ଯଦି ଚନ୍ଦ୍ର ଆଉ ବୃହସ୍ପତିଙ୍କର କମ୍ବିନେସନ୍ ହୁଏ, ତାହେଲେ ସେ ଜାଗାରେ କ'ଣ ହେବ? ସେ ଜାଗାରେ ଜାତକ ସାଧାରଣତଃ ଅନ୍ୟମାନଙ୍କର ସେବା କରିବାରେ ବହୁତ ଖୁସି ପାଇବେ, ବହୁତ ଆନନ୍ଦ ପାଇବେ। ସପ୍ତମ ଭାବରେ ଚନ୍ଦ୍ରଙ୍କ ସହିତ ବୃହସ୍ପତିର ସମ୍ପର୍କ ସଫଳତା ଦେଇଥାଏ, କିନ୍ତୁ ବୈବାହିକ ଜୀବନରେ ଅଶାନ୍ତି ମଧ୍ୟ କିଛିଟା ସୃଷ୍ଟି କରିଥାଏ। ଦଶମ ଭାବରେ ଚନ୍ଦ୍ରଙ୍କର ଦଶମ ଭାବରେ ଯଦି ବୃହସ୍ପତି ରହିଲା, ତାହେଲେ ସେ ଜାଗାରେ ସେ ଜାତକ ନିଶ୍ଚିତ ଭାବରେ ନିଜର କର୍ତ୍ତବ୍ୟ ସଠିକ୍ ରୂପରେ ସମ୍ପାଦନ କରିଥାନ୍ତି। ଏଇଭଳି ଭାବରେ ଚନ୍ଦ୍ରଙ୍କଠୁ, ଚନ୍ଦ୍ରଙ୍କ ସହିତ ଏବଂ ତାଙ୍କଠୁ ଚତୁର୍ଥରେ, ସପ୍ତମରେ, ଦଶମରେ ରହିଲେ କ'ଣ ରେଜଲ୍ଟ ହେବ, ଆମେ ସାଧାରଣ ରୂପରେ ଜାଣିଲୁ। ତ ଆମେ କାହିଁକି ଏ ପ୍ରକାର ଯେଉଁ ଶାସ୍ତ୍ରରେ ଯେଉଁ ବାକ୍ୟ ଦେଇଛି, ସେ ପ୍ରକାରର ଆମେ ଫଳ କାହିଁକି ଅନୁଭବରେ ଆସୁନି, ସେ ବିଷୟରେ ବି କିଛି ଆଲୋଚନା ରଖିବା। ମନେ କରନ୍ତୁ ଚନ୍ଦ୍ର ନୀଚରେ ରହିଛନ୍ତି, ତ ସେ ଜାଗାରେ ନିଶ୍ଚିତ ଭାବରେ ଜାତକଙ୍କୁ ସେ ପ୍ରକାରର ରେଜଲ୍ଟ ମିଳିବାର ସମ୍ଭାବନା କମ୍। ଚନ୍ଦ୍ର ଗୁରୁ ମନେ କରନ୍ତୁ ଲଗ୍ନରେ ଅଛନ୍ତି, ଏଇ ପ୍ରକାରର ଲଗ୍ନରେ ରହିଲେ ଯେଉଁ ଫଳ ମିଳିବ, ଚନ୍ଦ୍ରଠୁ ସପ୍ତମରେ ବୃହସ୍ପତି ରହିଲେ, ମନେ କରନ୍ତୁ ଲଗ୍ନରେ ଚନ୍ଦ୍ର ଅଛନ୍ତି ଏବଂ ସପ୍ତମରେ ବୃହସ୍ପତି ଅଛନ୍ତି, ସେ ଜାଗାରେ ସେ ପ୍ରକାର କୌଣସି ରେଜଲ୍ଟ ମିଳିବନି। କାହିଁକି ନା ଲଗ୍ନରେ ବୃହସ୍ପତି ସାଧାରଣତଃ ଦିଗ୍ବଳୀ, କିନ୍ତୁ ସେଠୁ ସପ୍ତମରେ, ଅର୍ଥାତ୍ ଲଗ୍ନରୁ ସପ୍ତମରେ ଯଦି ବୃହସ୍ପତି ରହୁଛନ୍ତି, ତାହେଲେ ଦିଗ୍ବଳୀହୀନ ହୋଇଗଲେ, ସେ ଜାଗାରେ ବୃହସ୍ପତି ଦୁର୍ବଳ ହୋଇଗଲେ। ତ ଏ ଜାଗାରେ ମଧ୍ୟ ଆପଣଙ୍କୁ ଗଜକେଶରୀ ଯୋଗର ଫଳ ସେମିତି ବିଶେଷ ଭାବରେ ମିଳିବ ନାହିଁ। ତେଣୁ ଜାତକରେ କୌଣସି ବି ଯୋଗ ଦେଖିଲା ବେଳେ ଆପଣ ଗ୍ରହମାନଙ୍କୁ ଦେଖିବା ଦରକାର। ଯେଉଁ ଯେଉଁ ଗ୍ରହକୁ ନେଇ ଆପଣଙ୍କର ଯୋଗର ସୃଷ୍ଟି ହେଉଛି, ସେ ଗ୍ରହମାନଙ୍କର ବଳାବଳକୁ ନିଶ୍ଚିତ ଭାବରେ ବିଚାର ନେବା ଦରକାର, ବିଚାର କରିବା ଦରକାର। ସେହିପରି ଜାତକରେ ଆମେ ସାଧାରଣତଃ ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବକୁ ଅଶୁଭ ବୋଲି କହିଥାଉ। ଯଦି କୌଣସି ପ୍ରକାରରେ ଚନ୍ଦ୍ର କିମ୍ବା ବୃହସ୍ପତି ଯଦି ଷଷ୍ଠ ଭାବର ସ୍ୱାମୀ, ଅଷ୍ଟମ ଭାବର ସ୍ୱାମୀ କିମ୍ବା ଦ୍ୱାଦଶ ଭାବର ସ୍ୱାମୀ ହେଇଥାନ୍ତି, ତାହେଲେ ସେ ଜାଗାରେ ମଧ୍ୟ ଆପଣଙ୍କୁ ଗଜକେଶର ଯୋଗର ଯେଉଁ ଫଳ, ସେ ଫଳ ପ୍ରାପ୍ତ ହେବନି। ନବାଂଶକୁ ମଧ୍ୟ ଆମେ ଚେକ୍ କରିବା ଦରକାର। ହେଇଥାଇପାରେ ଜାତକରେ ଆପଣଙ୍କର ବୃହସ୍ପତି ଚନ୍ଦ୍ର କର୍କଟ ରାଶିରେ ଅଛନ୍ତି, ବୃହସ୍ପତି ବି କର୍କଟ ରାଶିରେ ଅଛନ୍ତି, ଆପଣ ଦେଖିବେ ବହୁତ ସୁନ୍ଦର ଗଜକେଶରୀ ଯୋଗ, କିନ୍ତୁ ନବାଂଶରେ ଦୁଇ ଜଣ ଯାକ ନୀଚ ହେଇଯାଇଥିବେ କିମ୍ବା ନବାଂଶରେ ସେମାନଙ୍କର ଷଡ଼ାଷ୍ଟକ ଯୋଗ ଥିବ, ଅର୍ଥାତ୍ ଚନ୍ଦ୍ରଠୁ ବୃହସ୍ପତି ଅଷ୍ଟମରେ କିମ୍ବା ବୃହସ୍ପତିଠୁ ଚନ୍ଦ୍ର ଅଷ୍ଟମରେ ଥିବେ, ତ ସେ ଜାଗାରେ ମଧ୍ୟ ଗଜକେଶରୀ ଯୋଗ ଦୁର୍ବଳ ହେଇଯାଏ। ସେ ଜାଗାରେ ମଧ୍ୟ ଜାତକ ଗଜକେଶରୀ ଯୋଗର ଫଳ ପ୍ରାପ୍ତ କରନ୍ତିନି। ତେଣୁ ଯେକୌଣସି ଯୋଗକୁ ଆମେ ବିଚାର କରିବା ବେଳେ ଗ୍ରହର ସ୍ଥିତି ଦେଖିବା ନିହାତି ଆବଶ୍ୟକ। ଏଥିରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଜୀବନ କାଳ ମଧ୍ୟରେ ଯେଉଁ ଟାଇମ୍ରେ ଆପଣ ଉନ୍ନତି କରିବା ଆବଶ୍ୟକ, ସେ ଟାଇମ୍ରେ ସେ ପ୍ରକାର ଦଶା ପଡ଼ୁଛି କି ନାହିଁ। ଅର୍ଥାତ୍ ଯଦି ଆପଣଙ୍କ ଜୀବନ କାଳ ମଧ୍ୟରେ ଚନ୍ଦ୍ର ମହାଦଶା କିମ୍ବା ବୃହସ୍ପତି ମହାଦଶା ପଡ଼ୁନି, କିମ୍ବା ଚନ୍ଦ୍ର ବୃହସ୍ପତି ଯେଉଁ ରାଶିରେ ଅଛନ୍ତି ସେ ରାଶିମାନଙ୍କର ସ୍ୱାମୀଙ୍କର ଦଶା ଆସୁନାହିଁ, କିମ୍ବା ଯଦି ଆସୁଛି ଅତ୍ୟନ୍ତ ବାଲ୍ୟକାଳ ସମୟରେ ଆସୁଛି କିମ୍ବା ଅତ୍ୟନ୍ତ ବୃଦ୍ଧାବସ୍ଥାରେ ଆସୁଛି, ତାହେଲେ ମଧ୍ୟ ଆପଣ ସେ ଯୋଗର ଫଳ ପ୍ରାପ୍ତ ବିଶେଷ ଭାବରେ କରିପାରିବେନି। କାହିଁକି ନା ପ୍ରତ୍ୟେକ ଯୋଗ ନିଜ ନିଜର ଦଶା ସମୟରେ ହିଁ ତାଙ୍କର ଫଳ ପ୍ରଦାନ କରିଥାନ୍ତି ଏବଂ ପ୍ରତ୍ୟେକ ଫଳାଫଳ ଉଚିତ ଅବସ୍ଥାରେ ହିଁ ତାର ମୂଲ୍ୟ ପ୍ରଦାନ କରିଥାଏ। ଯେମିତି ଆମକୁ ଗୋଟେ ଯୋଗ ଦେଉଛି ଶିକ୍ଷା ଅବସ୍ଥାରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା, କିନ୍ତୁ ସେ ଯୋଗ ଆପଣଙ୍କର ଆସୁଛି 70 ବର୍ଷରେ, ତ 70 ବର୍ଷରେ ଆପଣ ଶିକ୍ଷା କ୍ଷେତ୍ରରେ କ'ଣ ଉନ୍ନତି କରିବେ? ତେଣୁ ସେ ଯୋଗ ଆପଣଙ୍କ ଲାଗି ନିଷ୍ଫଳ ହେଇଯିବ। ଏଇଭଳି ଭାବରେ ଆମେ ପ୍ରତ୍ୟେକ ଯୋଗ, ଯେକୌଣସି ଯୋଗକୁ ଜ୍ୟୋତିଷଶାସ୍ତ୍ରରେ ଆମେ ଦେଖୁଛୁ, ଯୋଗ ନିଶ୍ଚିତ ଭାବରେ ସଠିକ୍ ଫଳ ପ୍ରଦାନ କରେ, କିନ୍ତୁ ଆମେ ତାର ବିଚାରକୁ ସଠିକ୍ ଭାବରେ ରଖିବା ଦରକାର, ଗ୍ରହମାନଙ୍କର ବଳାବଳକୁ ଠିକ୍ ଭାବରେ ଚିନ୍ତା କରିବା ଦରକାର ଏବଂ ଦଶାକୁ ମଧ୍ୟ ଲକ୍ଷ୍ୟ ରଖିବା ଦରକାର ଯେ ଜୀବନ କାଳର କେଉଁ ସମୟରେ ସେ ଗ୍ରହମାନଙ୍କର ଦଶା ଆସୁଛି, ପ୍ରକୃତରେ ସେ ସମୟ ଆମ ଲାଗି ଉପଯୁକ୍ତ କି ନୁହେଁ। ଏସବୁ ବିଚାର କରି ତାପରେ ଆମେ ଯୋଗର ଫଳକୁ ଶୁଣିବା ଦରକାର କିମ୍ବା ଜାଣିବା ଦରକାର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ନମସ୍କାର।